ହାଏ ଦୋସ୍ତ, ମାଇସେଲ୍ଫ ସୁରେଶ କୁମାର। ଦୋସ୍ତ, ଆଜି ମୁଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯିଏ ଲକ୍ଷ ଲକ୍ଷ ଲୋକଙ୍କର ଜୀବନଶୈଳୀ ପରିବର୍ତ୍ତନ କରିଦେଇଛି। ବିଶ୍ୱାସ କରନ୍ତୁ ଦୋସ୍ତ, ଏହି ସିଷ୍ଟମରେ ଚାଲିକି ଆପଣମାନେ ବି ଆପଣମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବେ। 15ରୁ 20 ମିନିଟର ଏହି ସ୍ଲାଇଡ୍ ହୋଇପାରେ। ଏହି ସ୍ଲାଇଡ୍ ଚାଲିବା ସମୟରେ ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଆସିପାରେ, କିନ୍ତୁ ଏହି ସ୍ଲାଇଡ୍କୁ ଏପରି ଭାବରେ ତିଆରି କରାଯାଇଛି, ଗୋଟାଏ ପରେ ଗୋଟେ ସ୍ଲାଇଡ୍ ଦେଖିବା ପରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଯଦି ତାପରେ ବି ଆପଣଙ୍କର ଆଉ କିଛି ପ୍ରଶ୍ନ ରହିଯାଇଥାଏ, ତାହେଲେ ଆପଣ ନୋଟ୍ କରି ରଖିପାରିବେ। ଭିଡ଼ିଓ ସରିବା ପରେ ସେଇ ପ୍ରଶ୍ନ ଗୁଡ଼ିକ ପଚାରି ଆପଣ କ୍ଲିଅର ହେଇପାରିବେ। ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ କି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ଆପଣ ସ୍କିପ୍ କରିକି ଦେଖିବେ ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ଯଦି ପୁରା ଭିଡ଼ିଓକୁ ଦେଖନ୍ତି, ତାହେଲେ ଆପଣଙ୍କ ଜୀବନରେ ବି କିଛି ପରିବର୍ତ୍ତନ ଆସିବ। ଆମେ ଆପଣମାନଙ୍କର ଅଧିକ ସମୟ ନଷ୍ଟ ନ କରି ଚାଲନ୍ତୁ ସ୍ଲାଇଡକୁ ଆରମ୍ଭ କରିବା। Welcome to all of you. ମୁଁ ଏହି ସିଷ୍ଟମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଯେଉଁ ସିଷ୍ଟମ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସେ ସିଷ୍ଟମର ନାଁ ହେଲା ସକ୍ସେସ୍ ସପୋର୍ଟ ସିଷ୍ଟମ। ଗୋଟିଏ ମଣିଷ ସକ୍ସେସ୍ ସେତେବେଳେ ହୋଇଥାନ୍ତି ଯେତେବେଳେ ତାଙ୍କୁ ସପୋର୍ଟ ମିଳେ ଆଉ କୌଣସି ସିଷ୍ଟମର ଗାଇଡଲାଇନ୍ ମିଳେ। ଆଜି ଆମେ କଥା ହେବା ସେଫ୍ସପ୍ ବିଷୟରେ। ସେଫ୍ସପ୍ କ'ଣ? ସେଫ୍ସପ୍ର ଫୁଲ୍ ଫର୍ମ ହେଲା Safe and Secure Online Marketing Private Limited, ଯିଏ ଗୋଟାଏ ଡାଇରେକ୍ଟ ସେଲିଂ ପ୍ଲାଟଫର୍ମ ଅଟେ। ଏହି କମ୍ପାନୀ ପାଞ୍ଚଟି କ୍ଷେତ୍ରରେ କାମ କରେ, ଯେଉଁ ସବୁ ହେଲା ସ୍ୱାସ୍ଥ୍ୟ, ଶିକ୍ଷା, ଫ୍ୟାସନ୍, ଟେକ୍ନୋଲୋଜି ଆଣ୍ଡ ସିକ୍ୟୁରିଟି। ଆପଣମାନେ ଜାଣିଥିବେ, ଆପଣ ଓ ଆପଣଙ୍କ ପରିବାରର ସୁଖମୟ ଓ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ପାଞ୍ଚଟି ଜିନିଷର ଆବଶ୍ୟକତା ଆମକୁ କାଲି ବି ଥିଲା, ଆଜି ବି ଅଛି ଆଉ ଆସିବା ଦିନରେ ବି ରହିବ। ସେଥିପାଇଁ କୁହାଯାଇଛି କି ବିଲିଫ୍ is achieving. ଏହାର ଅର୍ଥ ହେଲା ବିଶ୍ୱାସ ହିଁ ସଫଳତାର ମୂଳ ଆଧାର। ବିଶ୍ୱାସ କାହାକୁ କରିବେ? ପ୍ରଥମେ ନିଜକୁ, ତାପରେ ଆପଣ ଯେଉଁ ସିଷ୍ଟମ ସହିତ ଯୋଡ଼ି ଅଛନ୍ତି ସେହି ସିଷ୍ଟମକୁ। ତାପରେ ଦେଖିବେ ସକ୍ସେସ୍ ଆପଣଙ୍କର ପାଦ ଚୁମିଯିବ।
କମ୍ପାନୀ 14 ଡିସେମ୍ବର 2000ରେ ଷ୍ଟାର୍ଟ ହେଲା ଆଉ ବର୍ତ୍ତମାନ କମ୍ପାନୀକୁ 18 ବର୍ଷ କମ୍ପ୍ଲିଟ୍ ହେଇକରି 19 ବର୍ଷ ରନିଂ ହେଲା। ଆଉ ଏ କମ୍ପାନୀ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର MCA ଦ୍ୱାରା certified, Ministry of Food and Consumer Affairs ଦ୍ୱାରା ପରିଚାଳିତ। ଏ ଗଭର୍ଣ୍ଣମେଣ୍ଟକୁ ଚାରି ପ୍ରକାର ଟ୍ୟାକ୍ସ ପେ ଆଉଟ୍ କରୁଥିଲା, ଯେଉଁଟାକି sale tax, service tax, VAT tax ଆଉ ଇନକମ୍ ଟ୍ୟାକ୍ସ। ବର୍ତ୍ତମାନ ଗୋଟେ ହିଁ ଟ୍ୟାକ୍ସ ଦେଉଛି, ଯେଉଁଟା ହେଲା GST। ଏ ପ୍ରୋଜେକ୍ଟ 20 ଡିସେମ୍ବର 2008ରେ ରିଲାଏନ୍ସ ସହିତ ଟାଇଅପ୍ ହେଲା ଆଉ 2 କରୋଡ଼୍ସରୁ ଏବଭ ଲୋକ ଏ ପ୍ରୋଜେକ୍ଟରେ ବର୍ତ୍ତମାନ ଆସୋସିଏଟ୍ ଅଛନ୍ତି all over India. Legal document କିଛି ଯଦି ଆମେ ଦେଖିବା, ଏ କମ୍ପାନୀ MCA ଦ୍ୱାରା ସାର୍ଟିଫାଏଡ୍, ଯେଉଁଟାକି Ministry of Food and Consumer Affairs ଦ୍ୱାରା ପରିଚାଳିତ। ତାର ISO certified ଆପଣମାନେ ଦେଖିପାରିବେ, MCA certificate ଦେଖିପାରିବେ। ତାର PAN number, TIN number, tax number ସବୁ ଅଛି। ଇଏ 18 କମ୍ପାନୀ ସହିତ ଟାଇଅପ୍ କରିଛି ଆଉ ଏମାନଙ୍କର 42 ପ୍ରଡକ୍ଟସ୍ ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ବହୁତ ବଡ଼ ବଡ଼ ବ୍ରାଣ୍ଡ କମ୍ପାନୀ ଯେମିତି ଲାରାନ ଲାବଣ୍ୟ, ଆଦିତ୍ୟ ବିର୍ଲା ଗ୍ରୁପ, ଏକ୍ୱା ପିଓର, WPC, American tourist, Surf.
Brunswick, Reebok, Zeno Lifestyle, Vimal, The Raymond Shop, ଏ ପ୍ରକାର 18 କମ୍ପାନୀର 42 ପ୍ରଡକ୍ଟସ୍ ଆମ ପାଖରେ ଅଛି। ସେ ଭିତରୁ କିଛି ପ୍ରଡକ୍ଟ ଆପଣମାନଙ୍କୁ ଶୋ କରାଯାଉଛି। ଯେମିତି ଏଇଟା ଦେଖନ୍ତୁ ଦୋସ୍ତ, ବ୍ରୁନ୍ସିକ୍ର ସୁଟ୍ ଲେନ୍ଥ ଗୋଟେ ଆଉ ଭିମଲର ସୁଟ୍ ଲେନ୍ଥ ଗୋଟେ ଆଉ ଡବଲ ଡିନର ସେଟ୍ 40 ପିସ୍। ୟାକୁ ଆପଣ ଲାଇଫରେ ଥରେ ମାତ୍ର ନେଇକରି ଏଠି 1 କରୋଡ଼ 4 ଲାକ୍ସର ଇନକମ୍ କରିପାରିବେ। ଏଠି ଭିମଲର ସୁଟ୍ ଲେନ୍ଥ ଅଛି ଗୋଟେ ଆଉ ଭିମଲର ସୁଟ୍ ଲେନ୍ଥ ଦୁଇ ପିସ୍। ମିକାସା ରୟାଲ ଡିନର ସେଟ୍ 82 ପିସ୍। ୟାକୁ ମଧ୍ୟ ନେଇକରି ଆପଣ ଇୟରଲି 1 କରୋଡ଼ 4 ଲାକ୍ସର ଇନକମ୍ କରିପାରିବେ। ଜେନୋ ଲାଇଫ ଷ୍ଟାଇଲ ପ୍ୟାକେଜେସ୍ ଅଛି ୟଙ୍ଗ ଲୋକମାନଙ୍କର ପାଇଁ, ଯେଉଁଟାକି ବୁଟ୍ ଅଛି, ୱାଚ୍ ଅଛି, ଗଗଲ ଅଛି, ଏଠୁ ମଧ୍ୟ ନେଇକରି ଷ୍ଟାର୍ଟ କରିପାରିବେ। ଏଚପିର ବି ପ୍ୟାକେଜେସ୍ ଅଛି, ଜେନୋର ବହୁତ ଗୁଡ଼ା ପ୍ୟାକେଜ ଅଛି। 18 କମ୍ପାନୀର 42 ପ୍ରଡକ୍ଟ ଭିତରୁ ଯେତେବେଳେ ଆମେ ଗୋଟେ ପ୍ରଡକ୍ଟକୁ ପରଚେଜିଂ କରିଦେବା, ଆମେ ଯାହା ପେମେଣ୍ଟ କରିଥିଲେ ବିଲ୍ ସହିତ ପ୍ରଡକ୍ଟ ତ ପାଇଲୁ, ତାର ସହିତ ଆମକୁ ଗୋଟେ ଇ କମର୍ସିଆଲ ବିଜନେସ୍ ସେଣ୍ଟର ଏଠି ମିଳିଯିବ, ଯେଉଁଟାକି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଘରେ ବସିକରି ମଧ୍ୟ ଅଲ୍ ଓଭର ଇଣ୍ଡିଆରେ ଏଠି ବିଜନେସ୍ କରିପାରିବା ଆଉ ଇୟରଲି 1 କରୋଡ଼ 4 ଲାକ୍ସର ନା ଇନକମ୍ କରିପାରିବା। ଆପଣ ନିଜେ ପାର୍ଟିସିପେଟ୍ କଲେ, ଏକଲା ଲୋକ ଦ୍ୱାରା ତ କୌଣସି ବଡ଼ କାମ ସମ୍ଭବ ନୁହଁ। ତ ଆପଣଙ୍କୁ team 1 and team 2 ଦେଲା, ଯାହାର ମାଧ୍ୟମରେ ନା ଆପଣ ବହୁତ ବଡ଼ ବିଜନେସ୍ କରିପାରିବେ। ତାର ପାଇଁ କାମ କ'ଣ କରିବାକୁ ପଡ଼ିବ? ଆପଣଙ୍କର ମନରେ ଭାବୁଥିବେ ଯେ ଏମିତିଆ ଯଦି କାମ ଆସିଲା, ଆମକୁ କନଭିନ୍ସ କରିବାକୁ ପଡ଼ିପାରେ, 2 ନମ୍ବରରେ ମାର୍କେଟିଂ କରିବାକୁ ପଡ଼ିପାରେ ଆଉ 3 ନମ୍ବରରେ ସେଲ୍ଫ ଏକ୍ସପ୍ଲେନେସନ୍ କରିବାକୁ ପଡ଼ିପାରେ। କିନ୍ତୁ ଜାଣିକି ଖୁସି ହେବେ, ଏ ତିନିଟା କାମ ଆପଣ ନ କରିକି ମଧ୍ୟ ଏଠି ଇୟରଲି 1 କରୋଡ଼ 4 ଲାକ୍ସର ଇନକମ୍ କରିପାରିବେ। କନଭିନ୍ସ ନ କରିକି 80-20 ଆଭରେଜରେ କାମ କରିବେ, ମାର୍କେଟିଂ ନ କରିକି ଇନଭାଇଟ୍ କରିବେ ଆଉ ନିଜେ କାହାକୁ କିଛି ନ ବୁଝେଇକିନା ସିନିୟର ଆଉ ସିଷ୍ଟମର ହେଲ୍ପ ନେବେ। ଯେତେବେଳେ ଆମେ ଏଠି ପାର୍ଟିସିପେଟ୍ କଲୁ, ଆମର ଜରିଆରେ ଦୁଇ ଜଣ ଯେତେବେଳେ ପାର୍ଟିସିପେଟ୍ କରୁଛନ୍ତି, 10 ଜଣ ଲୋକକୁ ଆମେ ଇନଭାଇଟ୍ କରିଥିଲୁ ଆଉ 10 ଭିତରୁ ଯେତେବେଳେ ଦୁଇ ଜଣ ପାର୍ଟିସିପେଟ୍ କରୁଛନ୍ତି, ଆମର ଫାଷ୍ଟ ଇନକମ୍ ଆସୁଛି ଦୁଇ ଜଣଙ୍କ ଜରିଆରେ। 1 ଆଣ୍ଡ 2 ଯେତେବେଳେ ପାର୍ଟିସିପେଟ୍ କଲେ, ସେଠି ଫାଷ୍ଟ ଇନକମ୍ ଆସିଯାଉଛି 1400 ଟଙ୍କା। 10 ଜଣ ପ୍ଲାନ୍ ଦେଖିଥିଲେ, 10 ଭିତରୁ ଦୁଇ ଜଣ ପାର୍ଟିସିପେଟ୍ କରିଛନ୍ତି, ଆହୁରି 8 ଜଣ ଅଛନ୍ତି। ଆଉ ଜଣେ ବି କହୁଛନ୍ତି ଯେ ମୁଁ ପାର୍ଟିସିପେଟ୍ କରିବି। ତ ଏଠି ଦୁଇଟା ଲାଇନ୍ ଅଛି, ଦୁଇରୁ ତିନିଟା ଲାଇନ୍ ଆଉ ହବ ନାହିଁ। ଆମେ କ'ଣ କଲୁ ନା, ଏଇ ଜାଗାରେ 3 ନମ୍ବର ଲୋକକୁ ଆମେ ପାର୍ଟିସିପେଟ୍ କରେଇଦେଲୁ। ଦୁଇ ଜଣ ଆସିଥିଲେ, ଆମର ଇନକମ୍ ହେଇଗଲା 1400। ଆଉ 3 ନମ୍ବର ଯେତେବେଳେ ପାର୍ଟିସିପେଟ୍ କଲେ, ଆମର ଡାଇରେକ୍ଟ ଇନକମ୍ ପଳେଇ ଆସିଲା ପୁରା ପୁରା 3500। ଏମିତି ଟୋଟାଲ ଇନକମ୍ ଆସିଗଲା ତିନି ଜଣଙ୍କ ଜରିଆରେ 4900। ତ ଏଇ ହିସାବରେ ଆମେ ଯଦି 9 ଜଣ ଲୋକକୁ ଯଦି ପାର୍ଟିସିପେଟ୍ କରୁଛୁ, ଆମର ଡାଇରେକ୍ଟ ଇନକମ୍ ପଳେଇ ଆସୁଛି 9 ଜଣଙ୍କ ଜରିଆରେ ପୁରା ପୁରା 14,700। 1 and 2 1400, 3 number 3500, 4 ଆଉ 5 ଫିର 1400, 6 ନମ୍ବର 3500, 7 ଆଉ 8 ଫିର 1400 ଆଉ 9 ନମ୍ବର 3500। ଟୋଟାଲ ଇନକମ୍ ହେଇଗଲା 14,700। ଏଇ ଇନକମ୍କୁ କୁହାଯାଏ ଦୋସ୍ତ ଡାଇରେକ୍ଟ ଇନକମ୍ ବା ସେଲ୍ଫ ଇନକମ୍। କାହିଁକି ଏ 9 ଜଣଙ୍କୁ ଆପଣ ଜଣେ ହିଁ ପାର୍ଟିସିପେଟ୍ କରିଛନ୍ତି ସିନିୟର ସିଷ୍ଟମର ମଦତରେ, ତ ଏଇଠି ଆପଣଙ୍କର 9 ଜଣ ପାର୍ଟିସିପେଟରେ ଡାଇରେକ୍ଟ ଇନକମ୍ ହେଇଗଲା 14,700। ଆଉ ଗୋଟେ ଅଛି ଦୋସ୍ତ ଇନଡାଇରେକ୍ଟ ଇନକମ୍, ଯୋଉଟାକି ୱାର୍ଲଡର ସବସେ ବଡ଼ ଇନକମ୍, ଆଉ ଯୋଉ ଇନକମ୍ ମାଧ୍ୟମରେ ଆଜି ଡେଟ୍ରେ ଟାଟା, ବିର୍ଲା, ଆମ୍ବାନୀ ଭଳିଆ ଗ୍ରୁପ୍ ଠିଆ ହେଇଛି, ସେଇଟା ହେଲା ଇନଡାଇରେକ୍ଟ ଇନକମ୍। ଟିମ୍ ୱାର୍କ ମାଧ୍ୟମରେ ଆମେ ଆଜି ବହୁତ ବଡ଼ କାମ କରିପାରିବା। ଯେମିତି ଧରନ୍ତୁ ଗୋଟେ ହଲରେ 50ଟା ଚେୟାର ଅଛି, ଆଉ ଯଦି ଜଣକୁ କୁହାଯାଏ ସେ ଚେୟାରକୁ ବାହାରକୁ ନେବା ପାଇଁ, ତ ଜଣକୁ ଲାଗିବ 50 ମିନିଟ୍। କିନ୍ତୁ 50ଟା ଚେୟାରକୁ ଯଦି ଯାର ଚେୟାରକୁ ସେ ନେଇକରି ଯଦି ବାହାରକୁ ଯିବେ, ତ 1 ମିନିଟରେ ମଧ୍ୟ କାମ ହେଇପାରିବ। ସେମିତି ଟିମ୍ ୱାର୍କ ମାଧ୍ୟମରେ ଦୋସ୍ତ ଆମେ ଗୋଟେ ଟିମ୍ ସହିତ ନା ଏଠି ବହୁତ ବଡ଼ କାମଟେ କରିପାରିବା। ଦେଖନ୍ତୁ, ଟୋଟାଲ ଇନଡାଇରେକ୍ଟ ଇନକମ୍ରେ କେଉଁ ପ୍ରକାର ବେନିଫିଟ୍ ଅଛି। ଏଠି 1:1ରେ ଆମକୁ କମ୍ପାନୀ ନା 1000 ରୁପିଜ୍ ଦେଉଛି। ଯେତେବେଳେ ଆପଣ ନିଜେ ଜଏନିଂ କଲେ, ତାପରେ ସିନିୟର ସିଷ୍ଟମ ମଦତରେ ଟିମ୍ 1ରେ ଜଣେ ଆଉ ଟିମ୍ 2ରେ ଜଣେ, ରାଇଟ୍ରେ ଜଣେ ଆଉ ଲେଫ୍ଟରେ ଜଣେ ଯେତେବେଳେ ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କର ଗୋଟେ ପେୟାର କମ୍ପ୍ଲିଟ୍ ହେଉଛି ଆଉ ଆପଣଙ୍କର ଇନକମ୍ ଏଠି ହେଇଯାଉଛି ପୁରା ପୁରା 1000 ରୁପିଜ୍। ଏହି ହିସାବରେ ଟିମ୍ 1ରେ 5 ଜଣ, ଟିମ୍ 2ରେ 5 ଜଣ ପାଇବେ 5000। ଟିମ୍ 1ରେ 10 ଜଣ, ଟିମ୍ 2ରେ 10 ଜଣ ପାଇବେ 10,000। ଟିମ୍ 1ରେ 50, ଟିମ୍ 2ରେ 50 ପାଇବେ 50,000। ଟିମ୍ 1ରେ 100, ଟିମ୍ 2ରେ 100, 1 ଲକ୍ଷ ପାଇବେ। ଟିମ୍ 1ରେ 100, ଟିମ୍ 2ରେ 50 ହେଇଗଲା, 50,000 ପାଇବେ। ଟିମ୍ 1ରେ 200, ଟିମ୍ 2ରେ 200, 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଏଠି ଇନକମ୍ କରିପାରିବେ। 1 ଇୟରରେ 52 ୱିକ୍ସ, ତ ଆମେ ଏଠି ଟୋଟାଲ ଇନକମ୍ କରିବା 52 ଇଣ୍ଟୁ 2 ଲାଖ, ତ ବର୍ଷକୁ ଇନକମ୍ କରିପାରିବା 1 କରୋଡ଼ 4 ଲାଖ। ଦେଖନ୍ତୁ ଦୋସ୍ତ, ଏଠି ପାୱାର ଅଫ୍ ଟିମ୍ ୱାର୍କ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବି। ଆମେ ଧରନ୍ତୁ ଦୁଇ ଜଣ ଲୋକକୁ ପାର୍ଟିସିପେଟ୍ କରିବା ପାଇଁ ସିନିୟର ସିଷ୍ଟମର ମଦତରେ 1 ମନ୍ଥ ବି ଯଦି ଆମେ ଟାଇମ୍ ନେଲୁ, 1 ମନ୍ଥରେ ଯଦି ଦୁଇ ଜଣ ଆସିଲା, ତ 1 ଇୟରରେ କ'ଣ ଇନକମ୍ ହେବ? 1 ମନ୍ଥରେ 2 ହେଲା, ସେକେଣ୍ଡ ମନ୍ଥରେ 4, ଥାର୍ଡ ମନ୍ଥରେ 8, ଫୋର୍ଥରେ 16, ଫିଫ୍ଥରେ 32, ସିକ୍ସଥରେ 64, ସେଭେନ୍ଥରେ 128, ଏଇଟରେ 256, ନାଇନ୍ଥରେ 512, 10thରେ 1024, 11ରେ 2048, 12ରେ 4096। ଆମ ଟୋଟାଲ ଟିମ୍ ବନିଗଲା 1 ଇୟର ଭିତରେ 8192। ଆଉ 8192 ଯେତେବେଳେ ହେଇଗଲା ଦୋସ୍ତ, ଏଠି 1:1ରେ 1000 ଦିଆଯାଉଛି, ମାନେ ଗୋଟେ ସେଲ୍ ହେଲା ମାନେ 500 ରୁପିଜ୍ ଆଇଲା। ତ 8192 into 500 is equal to ଆମର 1 ଇୟରର ଇନକମ୍ ହେଇଯିବ ପୁରା ପୁରା 4,96,000। ଟୋଟାଲ ଇନକମ୍ ହେଇଯିବ 4,96,000। ଦେଖନ୍ତୁ, ଏଇଟା ହେଲା 100% ୱାର୍କ। ଆମେ ଯଦି 8192ର ଟିମ୍ ଯଦି କରିବା, ତ ଆମର ଇନକମ୍ ହେଉଛି 40 ଲାକ୍ସ ସମଥିଙ୍ଗ। କିନ୍ତୁ ଏଇଠି ଆମେ 8000ର ଟିମ୍ ନେବା ଆଉ ତାକୁ ଯଦି 500ରେ କାଉଣ୍ଟ କରିବା ତ ଆମର ଇୟରଲି ଇନକମ୍ ହେଉଛି 40 ଲାକ୍ସ। ଯଦି 50% ବି ଯଦି କାମ କରିବା, 4000ର ଟିମ୍, ଆପଣଙ୍କର 20 ଲାକ୍ସ ଇନକମ୍। 25% ଯଦି କାମ କରିବା, 2000ର ଟିମ୍, 10 ଲାକ୍ସ ଇନକମ୍। 10% ବି ଯଦି କାମ କରିବା, 800ର ଟିମ୍, 4 ଲାକ୍ସର ଇନକମ୍। 5% ଯଦି କାମ କରିବା, 400ର ଟିମ୍, 2 ଲାକ୍ସର ଇନକମ୍। 1% ଯଦି କାମ କରିବା, 80ର ଟିମ୍, 40,000ର ଇନକମ୍। ଯଦି ଆମେ 1% ବି କାମ କରିପାରିଲୁ ନାହିଁ, 99.99 ବି ଯଦି ଆମର କାମ ଫେଲ୍ ହେଇଗଲା, 0.1 ବି ଯଦି ଚାଲିଲା ଦୋସ୍ତ, 0.1 ମାନେ ଗାଣିତିକ ଭାଷାରେ -10, -10ରେ ବି ଯଦି ଆମେ କାମ କରିବା, ଇୟରଲି 10 ଜଣ ଆଇବେ, ଆମର 5 ପିଆର ହେଲା, ଇନକମ୍ ହେବ 5000। ସେକେଣ୍ଡ ବର୍ଷ 10 ଜଣଙ୍କୁ ଯଦି ବର୍ଷେ ବର୍ଷେ ଟାଇମ୍ ଦିଆଗଲା, ଆମର 100 ଆସିଲା ଟିମ୍, 50,000 ଇନକମ୍। ଥାର୍ଡ ଇୟର 100 ଜଣଙ୍କୁ ବି ବର୍ଷେ ବର୍ଷେ ଯଦି ଟାଇମ୍ ଦିଆଗଲା, 1000 ଲୋକ ଆଇଲେ, 5 ଲାଖର ଇନକମ୍। ଫୋର୍ଥ ଇୟର ଦୋସ୍ତ, ଆପଣ ଆଉ ଆପଣଙ୍କର ଫ୍ୟାମିଲି ପାଇଁ ଏଣ୍ଡିଂ ଇୟର, ଏଠୁ ଆପଣ ଯିବେ ରିଟାୟାରମେଣ୍ଟ। 1000 ଲୋକ ବି 0.1ରେ କାମ କଲେ, ଏକ ବର୍ଷ ଟାଇମ୍ ଦିଆଗଲା, 10,000 ଲୋକ ଆଇଲେ, ଆମର ଇନକମ୍ ହେଇଗଲା ପୁରା ପୁରା 50 ଲକ୍ଷ। ଆଉ ଯେଉଁଦିନ ଆମେ ଏଠୁ 50 ଲକ୍ଷ ଇନକମ୍ କଲୁ, ଆମ ଡିପାର୍ଟମେଣ୍ଟ ଆମକୁ କରିଦେଲା ରିଟାୟାରମେଣ୍ଟ। ସେଦିନ ପେନସନ୍ ପାଇବା ଦୋସ୍ତ, ସପ୍ତାହକୁ 2 ଲକ୍ଷ, ମାସକୁ 8 ଲକ୍ଷ ଆଉ ବର୍ଷକୁ 52 ସପ୍ତାହ ତ ପୁରା ପୁରା 1 କରୋଡ଼ 4 ଲାଖ। ଯୋଉ ସାର୍ ମାନେ ରିଟାୟାରମେଣ୍ଟ ନେଇଛନ୍ତି ଦୋସ୍ତ, ମୁଁ ସେ ସାର୍ ମାନଙ୍କର ପରିଚୟ କରେଇବି। ସାର୍ ହେଲେ ମିଷ୍ଟର ରୋହିତ କୁମାର ସାହୁ ସାର୍, ଯିଏକି ଟେକ୍ ମହିନ୍ଦ୍ରା ବାଙ୍ଗାଲୋରରେ ଇଞ୍ଜିନିୟର ଥିଲେ। ଆଉ ଏ ପ୍ରୋଜେକ୍ଟକୁ ଆସିକରି ସାର୍କୁ କରିବନ 6 ବର୍ଷ ହେଇଗଲା। ଆଉ ସାର୍ ଦୀର୍ଘ 2 ବର୍ଷ ହେଲା ରିଟାୟାରମେଣ୍ଟ ଅଛନ୍ତି ପ୍ରୋଜେକ୍ଟ ଜରିଆରେ। ଆଉ ଆଜି ଡେଟ୍ରେ ପର ମନ୍ଥ ଇନକମ୍ କରୁଛନ୍ତି ରିଟାୟାରମେଣ୍ଟ ପରେ ୱିକଲି 2 ଲକ୍ଷ, ମାସକୁ 8 ଲକ୍ଷ ଆଉ ବର୍ଷକୁ 52 ସପ୍ତାହ ତ ଦୋସ୍ତ 1 କରୋଡ଼ 4 ଲାଖ। ସାର୍ ହେଲେ ମିଷ୍ଟର ରୁଦ୍ରଧର ଦେବତା ସାର୍, ଯିଏକି ବରଗଡ଼ରୁ ବିଲଙ୍ଗ କରନ୍ତି। ଏ ପ୍ରୋଜେକ୍ଟକୁ ଆଇବା ପୂର୍ବରୁ ନା ବରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚରର ଥିଲେ, ଡବଲ ଏମଏ କରିଛନ୍ତି, MA in Sanskrit, MA in political science। ଆଜି ପ୍ରୋଜେକ୍ଟ ଜରିଆରେ ସାର୍ ବର୍ତ୍ତମାନ ରିଟାୟାରମେଣ୍ଟ ଅଛନ୍ତି। ଆଉ ସାର୍ ମଧ୍ୟ weekly 2 lakhs, monthly 8 lakhs ଆଉ ବର୍ଷକୁ 1 କରୋଡ଼ 4 ଲାକ୍ସର ପେନସନ ନେଉଛନ୍ତି। ସାର୍ ହେଲେ ମିଷ୍ଟର ମୁକେଶ କୁମାର ସାହୁ ସାର୍। ୟାଙ୍କର ଘର ହେଉଛି ରାୟପୁର ଧନତରୀ। ଆଉ ବିଜନେସକୁ ଆଇବା ପୂର୍ବରୁ ଇଏ ଜଣେ ଏମଆର ଥିଲେ, ମେଡିସିନ ରିପ୍ରେଜେଣ୍ଟେଟିଭ। ଆଉ ବିଜନେସକୁ ଆସିକରି ସାର୍କୁ ପୁରା ପୁରା 14 ବର୍ଷ ହେଇଗଲା। ସାର୍ ଦୀର୍ଘ 10 ବର୍ଷ ହେଲା ଏ ପ୍ରୋଜେକ୍ଟରେ ରିଟାୟାରମେଣ୍ଟ ଅଛନ୍ତି। ଆଉ ପର ମନ୍ଥ 8 ଲାଖ ଆଉ ବର୍ଷକୁ 1 କରୋଡ଼ 4 ଲାଖ ଇନକମ୍ କରନ୍ତି। ଆଉ ଆଜି ସାର୍ ନା 85 ଲାକ୍ସର ମର୍ସିଡିଜ କାର ମଧ୍ୟ ଏ ପ୍ରୋଜେକ୍ଟ ଜରିଆରେ ମେଣ୍ଟେନ୍ କରନ୍ତି। ସାର୍ ହେଲେ ମିଷ୍ଟର ସଞ୍ଜୟ କୋଟକ ସାର୍। ବିଜନେସକୁ ଆସିକରି ସାର୍କୁ 19 ବର୍ଷ ହେଇଗଲା। ସାର୍ଙ୍କର ଘର ହେଉଛି ନ୍ୟୁ ଦିଲ୍ଲୀ। ଆଉ ଏ ପ୍ରୋଜେକ୍ଟକୁ 57 ବର୍ଷ ବୟସରେ ପାର୍ଟିସିପେଟ କରିଥିଲେ। ଆଉ ଆଜି ଡେଟ୍ରେ 10 ମାସରେ ସାର୍ ରିଟାୟାରମେଣ୍ଟ ନେଇଥିଲେ। ସାର୍ଙ୍କର ସାତଟା ଆଇଡି ଅଛି। ଗୋଟେ ଆଇଡିରେ ଆମେ ରିଟାୟାର୍ଡ ହେଲେ ସପ୍ତାହକୁ 2 ଲକ୍ଷ ପାଉଛୁ। ସାର୍ ନା ସପ୍ତାହକୁ 14 ଲକ୍ଷ, ମାସକୁ 56 ଲକ୍ଷ ଆଉ ବର୍ଷକୁ ସାର୍ 7 କରୋଡ଼ ଆଜି ନା ସାର୍ଙ୍କର ଇନକମ୍। ଏ ପ୍ରକାର ବହୁତ ଗୁଡ଼ା ସାର୍ ମାନେ ଏଠି ରିଟାୟାର୍ଡ ହେଇକରି ପେନସନ ନେଉଛନ୍ତି। ସମସ୍ତଙ୍କର ତ ପରିଚୟ କରିହବନି। ଆମେ ନେଟ୍ ମାଧ୍ୟମରେ ସର୍ଚ୍ଚ କରିକରି ସବୁ ସାର୍ ମାନଙ୍କୁ ଦେଖିପାରିବା। ଅଲ୍ ଓଭର ଇଣ୍ଡିଆରେ କରିବନ 15,000 ସାର୍ ଅଛନ୍ତି, ଯୋଉମାନେ କି ପ୍ରୋଜେକ୍ଟ ଜରିଆରେ ଆଜି ରିଟାୟାର୍ଡ ହେଇକରି ନା ସେମାନେ ପେନସନ ନେଉଛନ୍ତି। ତ ଦେଖନ୍ତୁ ଦୋସ୍ତ, ଆମେ ଯେକୌଣସି ଜାଗାରେ ବି ଆଜି କାମ କରୁଛୁ, ଯେମିତି କିଏ ଜବ୍ କରୁଛନ୍ତି, କିଏ ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ଆଜି ସେ ଯାହା ଇନକମ୍ କରୁଛନ୍ତି ସେ ଇନକମ୍ ପରମାନେଣ୍ଟ ନୁହଁ, ସେଟା ଗୋଟେ ଟେମ୍ପରାରୀ ଇନକମ୍। କାହିଁକି ଆମର ବଡି ଯେହେତୁ ପରମାନେଣ୍ଟ ନୁହଁ, ଆମର ଇନକମ୍ ବି ଏଠି ପରମାନେଣ୍ଟ ନୁହଁ। ତ ଆମେ ଏ ପ୍ରୋଜେକ୍ଟ ଜରିଆରେ ଗୋଟେ ପରମାନେଣ୍ଟ ଇନକମ୍ ନା ଆମର ଫ୍ୟାମିଲିକୁ ଆମେ କ୍ରିଏଟ କରିପାରିବା। ଯେମିତି ଜଣେ ସାର୍ ଅଛନ୍ତି ଦୋସ୍ତ, ଯାହାଙ୍କର ନାଁ ସ୍ୱର୍ଗତ ଶ୍ୟାମ ସୁନ୍ଦର ଜି। ହଁ, ଆପଣମାନେ ଠିକ ଶୁଣିଲେ। ସାର୍ ନା ଏ ପ୍ରୋଜେକ୍ଟରେ 2003ରେ ସାମିଲ ହେଇଥିଲେ। ଆଉ ଯେତେବେଳେ ତାଙ୍କର ଜବରୁ ଘଣ୍ଟେ 2 ଘଣ୍ଟା ଟାଇମ ମିଳୁଥିଲା, ଏ ପ୍ରୋଜେକ୍ଟକୁ ଟିକେ ଟିକେ କରୁଥିଲେ ପାର୍ଟ ଟାଇମ ରୂପରେ। ଆଉ 7/7/2007ରେ ସାର୍ଙ୍କର ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ଆଉ ସାର୍ଙ୍କର ଡେଥ୍ ହେଲା ପରେ ତାଙ୍କର ଫ୍ୟାମିଲିରେ ତିନିଟା ପୁଅ ଆଉ ମ୍ୟାଡମକୁ ସେ ଛାଡ଼ିକରି ଯାଇଥିଲେ। ଆଉ ଆଜି ଡେଟ୍ରେ ସାର୍ଙ୍କର ଡେଥ୍ ହେଲା ପରେ ମଧ୍ୟ ତାଙ୍କର ଇନକମ୍ ଯୋଉଟା ଥିଲା, ଡାଇରେକ୍ଟ ମ୍ୟାଡମଙ୍କ ନାଁରେ ଟ୍ରାନ୍ସଫର ହେଇଗଲା। ଆଉ ସେଇ ଦିନୁ ମ୍ୟାଡମକୁ ନା ଏଭ୍ରି ୱିକରେ ମ୍ୟାଡମଙ୍କର ଇନକମ୍ ଆସି ଆସି ବର୍ତ୍ତମାନ ଏଭ୍ରି ୱିକରେ ମ୍ୟାଡମଙ୍କର ଇନକମ୍ ଆସୁଛି 2 ଲକ୍ଷ ଟଙ୍କା, ଯୋଉଟା କି ଗୋଟେ ବହୁତ ବଡ ସିକ୍ୟୁରିଟି ଇନକମ୍। ଆମେ ଯେକୌଣସି ଗଭର୍ଣ୍ଣମେଣ୍ଟରେ ମଧ୍ୟ ଜବ୍ କରିବା, ରିଟାୟାରମେଣ୍ଟ ଯଦି ନେଇଯିବା ଦୋସ୍ତ, ଏ ପ୍ରକାର ସିକ୍ୟୁରିଟି ଇନକମ୍ ଆମେ ପାଇପାରିବା ନାହିଁ। କିନ୍ତୁ ଏଇ ଜାଗାରେ ଗୋଟେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଇନକମ୍ ଆମେ ଲାଇଫ ଟାଇମ୍ ପାଇନା 7 ନମିନିଜ୍ ପର୍ଯ୍ୟନ୍ତ ଆମର ଫ୍ୟାମିଲିକୁ ଆମେ କ୍ରିଏଟ୍ କରିପାରିବୁ, ଯୋଉଟାକି ଅନ୍ୟାନ୍ୟ ସେକ୍ଟରରେ ଯଦି ଆମେ ଦେଖିବା ଯେ ମାତ୍ର ଗୋଟେ ନୋମିନି ହିଁ ପେନସନ ଅଛି। ଯେମିତି ଯୋଉମାନେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ତାଙ୍କର ପାଇଁ ଗୋଟେ ନୋମିନି ପେନସନ ଅଛି। ଆଉ ଏଇ ଜାଗାରେ ଆମେ 7 ନୋମିନିଜ ପର୍ଯ୍ୟନ୍ତ ଗୋଟେ ଗ୍ରେଟ୍ ସିକ୍ୟୁରିଟି ଇନକମ୍ ଆମର ଫ୍ୟାମିଲିକୁ ନା ଆମେ କ୍ରିଏଟ୍ କରିପାରିବା। ଆଉ ଜଣେ ସାର୍ ବି ଅଛନ୍ତି ଦୋସ୍ତ, ଯାହାଙ୍କର ନାଁ ସ୍ୱର୍ଗତ ହର୍ଷ ବସ୍ତ୍ରାକର। ସିଏ 20/10/1982ରେ ତାଙ୍କ ଡେଟ୍ ଅଫ ବାର୍ଥ। କିନ୍ତୁ ଯେତେବେଳେ ଦିନେ କାମରୁ ଫେରୁଛନ୍ତି ଆଉ 11/7/2015ରେ ସାର୍ଙ୍କର ଡେଥ୍ ହେଇଗଲା। ସାର୍ ନା ବ୍ୟାଚଲର ଥିଲେ, ମ୍ୟାରେଜ ବି କରିନଥିଲେ। ତାଙ୍କ ଡେଥ୍ ପରେ ତାଙ୍କର ନୋମିନି ଥିଲେ ତାଙ୍କର ବଡ଼ ଭାଇ। ଆଉ ଆଜି ତାଙ୍କର ବଡ଼ ଭାଇ ଆକାଉଣ୍ଟରେ ଏଭ୍ରି ୱିକରେ ଆଜି ନା 2 ଲାକ୍ସର ଇନକମ୍ ଆଜି ତାଙ୍କର ଫ୍ୟାମିଲିକୁ କ୍ରିଏଟ୍ ହଉଛି।